ରାଉରକେଲାରୁ ନିଖୋଜ ନାବାଳିକା ରାଜସ୍ଥାନରୁ ଉଦ୍ଧାର ହୋଇଛି। ରାଜସ୍ଥାନରୁ ଏହି ନାବାଳିକାକୁ ଉଦ୍ଧାର କରିଛି ଦିଲ୍ଲୀ କମିଶନରେଟ୍ ପୋଲିସ। ୨ ବର୍ଷ ତଳେ ସୁନ୍ଦରଗଡ଼ ଲାଠିକଟା ଅଞ୍ଚଳରୁ ନାବାଳିକା ଜଣକ ନିଖୋଜ ହୋଇଯାଇଥିଲେ। ଏନେଇ ଲାଠିକଟା ଥାନାରେ ନାବାଳିକାଙ୍କ ବାପା ଅଭିଯୋଗ କରିଥିଲେ। ହେଲେ ପୋଲିସ ନାବାଳିକା ବାପାଙ୍କ ନକଲି ଦସ୍ତଖତ ନେଇ ନାବାଳିକାଙ୍କୁ ସାବାଳିକା ଦର୍ଶାଇ ମାମଲା ବନ୍ଦ କରିଦେଇଥିଲା। ପରେ ନାବାଳିକାର ବାପା ଦିଲ୍ଲୀ ମହିଳା କମିଶନ ନିକଟରେ ଅଭିଯୋଗ କରିଥିଲେ। ନିଜ ପରିସୀମା ବାହାରେ ହୋଇଥିଲେ ବି ମାନବିକତା ଦୃଷ୍ଟିରୁ ଦିଲ୍ଲୀ କମିଶନ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ ଝିଅକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଯୌନ ଶୋଷଣର ଶିକାର ହୋଇ ନାବାଳିକା ଜଣକ ୯ ମାସର ଗର୍ଭବତୀ ହୋଇଛନ୍ତି। ୪ ଲକ୍ଷ ଟଙ୍କାରେ ନାବାଳିକାଙ୍କୁ ଜଣେ ସମ୍ପର୍କୀୟ କିଷାନ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦେଇଥିଲେ। ସୁଯୋଗ ପାଇ ବାପାଙ୍କୁ ଫୋନ୍ କରି ଉଦ୍ଧାର ପାଇଁ ନିବେଦନ କରିଥିଲେ ନାବାଳିକା। ନାବାଳିକାଙ୍କ ବାପା ଲାଠିକଟା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ମାମଲା ରୁଜୁ କରିବାର ୨ ବର୍ଷ ପରେ ବି ଚୁପ୍ ବସି ରହିଥିଲା। ତେବେ ଏହି ନାବାଳିକାଙ୍କ ବାପା ଅଭିଯୋଗ ଆଣିଛନ୍ତି। ଏନେଇ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ଟ୍ୱିଟରରେ ଓଡ଼ିଶା ପୋଲିସ ପ୍ରଶାସନ କାର୍ଯ୍ୟକୁ ଭର୍ତ୍ସନା କରିଛନ୍ତି।